ଖଣ୍ଡା ଧରିଥିଲେ।
କ'ଣ କହିଲେ?
କହିଲେ ତମକୁ ସବୁ ହାଣିବୁ, ତମେ କାହିଁ ଆମ ପଇସା ନେଇଛ? ପଇସା ଆମେ କ'ଣ ତାଙ୍କର ନେଲୁ? ଜାଗା ବାଡ଼ି ବିଷୟରେ ଯଦି ନେଇଛୁ, ଆଡ଼ଭାନ୍ସ ଆଣିଛୁ, ତାଙ୍କୁ ବି ଆମେ ସେ ପଇସାଟାକୁ ଦେଇ ଦେଇଥାନ୍ତୁ। ଖଣ୍ଡା ଯେତେବେଳେ ବେକକୁ ନଗେଇଛନ୍ତି, ନିଜେ ତ ଭିଡ଼ିଓ କରିକି ଦେଖିଥିବେ ନା। ଆମେ ଭିଡ଼ିଓ ଦେଇଛୁ ଥାନାରେ ନା, ନ ଦେଇଥାନ୍ତୁ କି? ଜାଗା ବାଡ଼ି ବିଷୟରେ ଝାମେଲା ହେଲା, ତାହେଲେ ସିଏ ପଇସା ପତ୍ର ନେବା ଦେବା ଭିତରେ ସିଏ ଥାନାକୁ ଆସିକି କହିପାରିଥାନ୍ତେ। ତାପରେ ସିଏ ରାତି 11:30ରେ ଆସିକି ଖଣ୍ଡା ନେଇକି ଆସିଛି ଘରକୁ। ଆସିବା ଭିତରେ ଆମେ 8 9 ଜଣ ଅଛୁ, ହାଣି ଦେଇଥିଲେ କ'ଣ କରିଥାନ୍ତେ ଏମାନେ? ନ୍ୟାୟ ଦେଲେ କି? ଆମେ ଆସିକି ଥାନାରେ ଯେତେବେଳେ କହିଲୁ, ସେମାନେ କେହି ନ୍ୟାୟ ଦେଲେନି। ତାପରେ ତାଙ୍କୁ ବି ଦେଲେ ଯେ ତାଙ୍କୁ ବି ଛଡ଼ା ଯାଇଛି। ଏସବୁ କ'ଣ ନ୍ୟାୟର ନୀତି କି ଆଙ୍କର ସବୁ? ସେମାନେ ଯଦି ପଇସା ନେଇଛନ୍ତି, ସେମାନେ ଥାନାକୁ ଆସିଥାନ୍ତେ ନା ନାହିଁ, କହିଥାନ୍ତେ ନା ନାହିଁ? ସେମାନେ ସେ ବିଷୟରେ ନ କରି ସେ 11:30ରେ ଖଣ୍ଡା ନେଇକି ଘରକୁ ଆସିଛନ୍ତି। ଆସିବା ଫଳରେ ଆମକୁ ଯଦି ଯିଏ ମାରି ଫାରି ଦେଇଥାନ୍ତେ, ଆମେ ବି କ'ଣ କରିଥାନ୍ତୁ? ନ୍ୟାୟ ଏଇଗରା ନ୍ୟାୟ ନେଇଥାନ୍ତୁ କି? ଥାନା ଭିତରେ ଏଇଗରା ସବୁ ନ୍ୟାୟ କରୁଛନ୍ତି, ତାଙ୍କୁ ପୁଣି ଛଡ଼ା ଯାଇଛି କମ୍ ଦଫା ନଗେଇକି।
ଆଜ୍ଞା, ଗୋଟେ କଥା, ସେମାନେ କୋଉମାନେ ଆସିଥିଲେ, କିଏ କିଏ ଆସିଥିଲେ?
ଚୁଗୁଲି ବେଉରା, ତାଙ୍କ ମା ହେଲା କନକଲତା ବେଉରା, ଏମାନେ ଆସିଥିଲେ। ମା ପୁଅ ବି ଦେଖିବେ ବି, ଯେଉଁ ଆମେ ବି ଭିଡ଼ିଓ କରିକି ରଖିଛୁ, ସେମାନେ ଆସିଛନ୍ତି। ଏ ଜାଗା ଖଣ୍ଡା ଧରିଥିଲେ।
କ'ଣ କହିଲେ?
କହିଲେ ତମକୁ ସବୁ ହାଣିବୁ, ତମେ କାହିଁ ଆମ ପଇସା ନେଇଛ? ପଇସା ଆମେ କ'ଣ ତାଙ୍କର ନେଲୁ? ଜାଗା ବାଡ଼ି ବିଷୟରେ ଯଦି ନେଇଛୁ, ଆଡ଼ଭାନ୍ସ ଆଣିଛୁ, ତାଙ୍କୁ ବି ଆମେ ସେ ପଇସାଟାକୁ ଦେଇ ଦେଇଥାନ୍ତୁ ଜାଗା ବିକ୍ରି ହେଇଥିଲେ। ତାପରେ ସେମାନେ ଯଦି ସେ ସମୟ ଜାଗା ନ ସମ୍ଭାଳିଲେ, କାହିଁ ତମେ ଆଡ଼ଭାନ୍ସ ଦେଉଥିଲ ଜାଗା ବିଷୟରେ? ଦେଇକି ଯଦି ଦେଲ, ତମକୁ ନଦେଲେ, ତମେ ଥାନାରେ ଆସିକି ଅଭିଯୋଗ କଲନି, କିଛି ମାନେ କହିଲେନି। ତାପରେ ଆସିକି 11:30 ରାତିରେ ଆସିକି ଖଣ୍ଡା ବୁଲେଇବ ଦୁଆର ମୁହଁରେ। ଆମେ କେତେ 9 ଜଣ ପରିବାର ଅଛୁ, ଛୋଟ ବଡ଼ ହେଇକି। ସେମାନେ କ'ଣ କରିବେ? ଆମେ ଛୋଟ ବଡ଼ ହେଇକି ଯେତେବେଳେ ରହିଛୁ, କାହା ବେକରେ ଯଦି କିଏ ନଗେଇ ଦେଇଥାନ୍ତେ, ଏମାନେ କ'ଣ ଆଶ୍ରୟ? ଆମେ ଥାନାରେ ନେଇ କ'ଣ ଆଶ୍ରୟ ନେଲେ ଏମାନେ?
ଆପଣ ଥାନାରେ ଏତଲା ଦେଇଥିଲେ?
ହଁ, ଥାନାରେ ଦିଆହେଇଛି, କିନ୍ତୁ ଦଫା କମ୍ ନଗେଇଛନ୍ତି, ଅଧିକା ନଗେଇ ନାହାନ୍ତି।
ଯୋଉ ଲୋକଟି ଖଣ୍ଡା ବୁଲେଇଥିଲା?
ସାମାନ୍ୟ କେକ୍ କାଟିଲେ ଯେ ତାଙ୍କୁ ନେଇଗଲେ, ମାସେ ମାସେ ରଖିଲେ। ଇଏ କ'ଣ? ଏମାନେ କ'ଣ ଖଣ୍ଡା ଯେତେବେଳେ ବେକକୁ ନଗେଇଛନ୍ତି, ନିଜେ ତ ଭିଡ଼ିଓ କରିକି ଦେଖିଥିବେ ନା। ଆମେ ଭିଡ଼ିଓ ଦେଇଛୁ ଥାନାରେ ନା, ନ ଦେଇଥାନ୍ତୁ କି? ସେମାନେ ସବୁ ଦେଖିଲେ, ଦେଖିବା ପରେ କ'ଣ ତାଙ୍କର ନେଲେ?
ତାକୁ ଛାଡ଼ିଦେଲେ ସେମାନେ ସାଙ୍ଗେ ସାଙ୍ଗେ ପୋଲିସ?
ଛାଡ଼ିଲେ, ତା ଦିନ ଛାଡ଼ିଲେ। ଛାଡ଼ିଲେ ବୋଲିକି ଆସି କ'ଣ କହିକି ନେଇଥିବେ, ପାୱାର ଫାୱାର ପକେଇକି କ'ଣ କରିଥିବେ, କହିପାରିବୁନି ଆମେ।
ଆପଣଙ୍କୁ କ'ଣ ମାନେ ଭାବୁଛନ୍ତି ଯେ ପୋଲିସକୁ ଚାପ ପଡ଼ିଛି ନା ଆଉ କିଛି ଇଏ?
ଚାପ ଆମେ ବି ତାପରେ ବି ଆମେ ଆସିଲୁ, ସେମାନେ କହିଲେ ହଁ, ସେମିତି କିଛି ଚାପା ପଡ଼ିନି ବୋଲିକା କହିଲେ ନିଜେ।
କ'ଣ ଭାବୁଛନ୍ତି ଆପଣ, ପୋଲିସ କାହିଁ ଛାଡ଼ିଦେଲା ତାକୁ? ଏତେ ବଡ଼ ଘଟଣା ହେଇଛି, ପୋଲିସ କାହିଁ ଛାଡ଼ିଲା?
କ'ଣ ଉପରୁ ପଡ଼ିଥିବ ଯଦି ପ୍ରେସର ଫେସର ପକେଇ ଛାଡ଼ି ଦେଇଥିବେ ଆଉ ସେଇଟା। କିନ୍ତୁ ଆମେ ଆମ ଇଏ ନେଇକି ଛାଡ଼ିଥାନ୍ତେ ନା ନାହିଁ? ଯଦି ବି ଯାହା କଲେ, ଯଦି ପଇସା ପତ୍ର ନେଲ କି ଭଲ ମନ୍ଦ କଲ, ଆମକୁ ସେଇଟା ପଚାରିକି କରିଥାନ୍ତ କାମ ନା ନାହିଁ? ଯେତେବେଳେ ଖଣ୍ଡାଟା ବୁଲେଇଲା, ଆମ ପ୍ରତି ବିପଦ ନା ନାହିଁ? ସେମାନେ କ'ଣ ବୁଝିଲେ? ଆମେ 11:30ରେ ସ୍ତ୍ରୀ ଲୋକ ଗୁଡ଼ା ସବୁ ଆଇଛୁ ଥାନାକୁ, ସେ କ'ଣ ନେଲେ ଆମର ଇଏ?
ଏବେ କେତେ ସୁରକ୍ଷିତ ଆପଣ ଅଛନ୍ତି ବୋଲି ଭାବୁଛନ୍ତି?
ନା, ପଦାରେ ଯେତେବେଳେ ପିଲା ବୁଲିଲା, ଆମେ କ'ଣ ସୁରକ୍ଷିତ ରହିଲୁ? କ'ଣ କେଉଁ ବାଟେକେ କେଉଁ ମୁହୂର୍ତ୍ତରେ ମାରିପାରେ ଛୋଟ ପିଲା, ଭଲ ମନ୍ଦ।
ପୋଲିସ ତ କ'ଣ ପଚରା ଉଚରା କରି ଛାଡ଼ିଦେଲା?
ସେମାନେ କହି ହେଉନି, ସେମାନେ ଭିତିରିଆ ଖେଳ କରିଥିବେ, କ'ଣ କରିଥିବେ, ସେ କଥା ଆମେ କହିପାରିବୁନି।
କ'ଣ କହୁଛନ୍ତି, ଥାନାବାଲା ପଇସା ଖାଇଛନ୍ତି?
କ'ଣ କିଏ ଜାଣିଲା? ଆମେ ତ ଆଖିରେ ଦେଖିନୁ ନା। ଖାଇଥିବେ କିଏ, ଉପରୁ ପ୍ରେସର ପଡ଼ିଥିବ କି କ'ଣ ହେଇଥିବ। ଖଣ୍ଡାଟା ଯେତେବେଳେ ବୁଲିଲା, ସେ ଯାଇକି ସେଥି ଯୋଗୁଁ ଯଦି ଛାଡ଼ିଲେ, ଆଉ କ'ଣ ତାଙ୍କର କ'ଣ ଯାଇକି ମାନେ ଖାଇଛନ୍ତି କି ଉପରୁ ପ୍ରେସର ପଡ଼ିଛି, ଆମେ ଜାଣିବୁ କେମିତି?
ଯୋଉ ଯୁବକ ଜଣକ ଖଣ୍ଡା ବୁଲେଇଲେ, ସେ କ'ଣ ନିଶାସକ୍ତ ଅବସ୍ଥାରେ ଥିଲେ?
ହଁ।
ନିଶା ଖାଇଥିଲେ?
ହଁ।
ତାଙ୍କ ମା ବି ସହଯୋଗ କରୁଛନ୍ତି ଖଣ୍ଡା ବୁଲେଇବା ପାଇଁ, ଖଣ୍ଡା ଧରିକି ମାରିବା ପାଇଁ?
ମାନେ ତମେ ଦେଖି ଭିଡ଼ିଓଟା ଦେଖିବେନି କି? ଭିଡ଼ିଓ ଦେଖୁଥିବେ ବା, ଭିଡ଼ିଓଟା ଦେଖୁଥିବେ, ସେ ଛଡ଼ଉଥିବେ ଭିଡ଼ିଓଟା।
କାହିଁକି ଆକ୍ଚୁଆଲି ଏମିତି ଏତେ ବାଟ ଯାଏ ଗଲା କଥା?
ଏଇ ଜାଗା ବାଡ଼ି ନେଇକି ପରା ସେ ଆଡ଼ଭାନ୍ସ ଦେଇଥିଲେ ଦାଦାଙ୍କ ଘରକୁ। ସେ ଆଡ଼ଭାନ୍ସଟା ଯଦି ସେ ଆଉ ପୁଣି ଜଣକୁ ବିକ୍ରି ହେଲା, ସେ ଯେ ଆଡ଼ଭାନ୍ସଟା ସେ ଦେଇଥାନ୍ତେ, ଆମେ ତାଙ୍କୁ ଦେଇ ଦେଇଥାନ୍ତୁ। ସେ ଦେଇଥିଲେ ସିନା ଆମେ ଦେଇଥାନ୍ତୁ। ତୁ ନ ପର ଶିକ୍ଷାରେ ଆସିକି ଖଣ୍ଡା ବୁଲେଇବୁ, ମାନେ ଲୋକଙ୍କୁ ମାରିବୁ।
ମାନେ ଯୋଉ ପିଲାଟି ଆପଣଙ୍କୁ ଆଡ଼ଭାନ୍ସ ଦେଇଥିଲା, ସେ ପଇସା ଆପଣ ତାଙ୍କୁ ଦେଲେନି କି?
ଦେଇନୁ, ଦିଆହବ।
ଆଚ୍ଛା।
ଜାଗା ବାଡ଼ି।
ଆଚ୍ଛା, ସେଇ ଯୋଉ ଜାଗା ବାଡ଼ି ଆପଣ ସେ ବିକ୍ରି କରିସାରିଲେଣି?
ସେ ହଁ। ନା, ବିକ୍ରି ହେଇନି, ସେ ଅଛି। ସେ ସେଟା ବିକ୍ରି ହେଲେ ତାଙ୍କୁ ଦିଆଯାଇଥାନ୍ତା ପଇସା।
କେତେ ଟଙ୍କା କେତେ ଟଙ୍କା?
ଏ ଲକ୍ଷେ ଟଙ୍କା ଭିତରେ।
ସେ ଲକ୍ଷେ ଟଙ୍କା ଫେରେଇ ନାହାନ୍ତି ବୋଲିକି ଗୋଟେ ଖଣ୍ଡା ବୁଲେଇକି ହାଣିବାକୁ
ହୁଁ ଏଇଟା କ'ଣ ନୀତି ତାଙ୍କର? ଆମେ କ'ଣ କୁଆଡ଼େ ପଳେଇ ଯାଉଛୁ ଘର ଭାଙ୍ଗିକି? ଆମରି ଘର ପାଖରେ ତମେ ଲୋକ ନା ନାଇଁ? ପୁତୁରା ହବ, ଜାଗା ପଇସା ଆଡ଼ଭାନ୍ସ ଦେଇଥିଲା ଘର ଗୋଟେ ନେବା ପାଇଁକା,
ଘର ଏପର୍ଯ୍ୟନ୍ତ ବିକ୍ରି ହେଇନି?
ତେବେକେ ମୋଠୁ ବି ନେଇଛନ୍ତି 1.5 ଲକ୍ଷ ପାଖାପାଖି। ସେ ପଇସାଟା ବି ଦେଇନାହାନ୍ତି ମୋତେ। ତା ଦେହରେ ବି ମୁଁ ରହିଛି। ସେ ଜାଗା ପଇସା ଯେଉଁ ଆଡ଼ଭାନ୍ସରେ ବି ମୁଁ ଅଛି, 30,000 ଦେଇଛି, ସେ 70,000 ଦେଇଛନ୍ତି। ତାପରେ ସେଇ ପଇସାଟା ମିଳିଲେ ମୁଁ ତାଙ୍କୁ କହିଦେଇଛି ଯେ ସେ ପଇସାଟାକୁ ମୋତେ ଫେରସ୍ତ ଦେଇଦେବ, ତମେ ବି ନେବନି। ତାପରେ ତମେ ରାଗରେ ଆସିକି ଖଣ୍ଡା ବୁଲେଇବ। ତମର ଟୋଟାଲି ଦେଖିଲା ବେଳକୁ ଟୋଟାଲି ଟଙ୍କାଟା ନାହିଁ, ତମେ ଆସିକି ଖଣ୍ଡା ବୁଲେଇବ। ଏ ପାଟିରେ କହିଲନି, ନହେଲେ ଥାନାରେ ଅଭିଯୋଗ କଲନି, ନହେଲେ 5 ଜଣ ବସେଇଲନି ଗାଁରେ।
ଆପଣଙ୍କୁ ସେ ପଇସା ଦେଇଥିଲେ ଆଡ଼ଭାନ୍ସ ନା ଆପଣଙ୍କ ଭାଇକି ଦେଇଥିଲେ?
ଆମେ ଥିଲୁ 3-4 ଜଣ ବସିଥିଲୁ। ତାଙ୍କର
ଦେଇଥିଲେ ଆଡ଼ଭାନ୍ସ ପଇସା? ଆପଣଙ୍କର କ'ଣ ହବ? ଯାହାକୁ ଦେଇଥିଲେ ଆଡ଼ଭାନ୍ସ ପଇସା, ସିଏ କ'ଣ ହବ ଆପଣଙ୍କର?
ସିଏ ଭାଇ ହେବେ, ଯିଏ ଆଡ଼ଭାନ୍ସ ନେଇଥିଲେ ଭାଇ ହେବେ, ଯିଏ ଦେଇଥିଲେ ସେ ପୁତୁରା ହେବେ।
ମୁଁ ଦୀପ୍ତି ବେହେରା। ଆଉ ଅଭିଯୋଗ ଏଇଆ ଯେ ମାନେ ନେକ୍ସଟ ବୁଧବାର ସେଦିନ ରାତି 11ଟାରେ ଚୁଗୁଲି ବେଉରା ଆଉ ତାଙ୍କ ମାଆଙ୍କ ସହିତ ଖଣ୍ଡା ଧରିକି ଆସିଥିଲେ ରାତିରେ। ଆମେ ପ୍ରାୟ ଚୁଗୁଲି ବେହେରା, ମାନେ ଚୁଗୁଲି ବେଉରା ହେବେ ସିଏ।
କିଏ ଆସିଥିଲେ?
ମେନ୍ କଥା ହେଉଛି, ମୋ ସ୍ୱାମୀ ତାଙ୍କଠୁ ପଇସା ଆଣିବାର, ସେଇଟା ତ ମୁଁ ଠିକ୍ରେ ଜାଣିନି, ତଥାପି କହୁଛି। ଗୋଟେ ଜାଗା ବିକ୍ରି ହେବାର ଥିଲା। ଯେହେତୁ ମୋ ସ୍ୱାମୀଙ୍କ, ସିଏ ବହୁତ ଥର ଆସିଛନ୍ତି ସେ ଜାଗାଟା ନେବା ପାଇଁ, ତାଙ୍କ ଘର ପାଖରେ ଯେହେତୁ ପଡ଼ୁଛି, ବହୁତ ଥର ଆସିଛନ୍ତି ସେ ଜାଗାଟା ସେ ନେବା ପାଇଁ। କିନ୍ତୁ ଯେହେତୁ ମୋ ସ୍ୱାମୀଙ୍କ, ଆମେ ସେତେବେଳେ ମନା କରିଥିଲୁ, କିନ୍ତୁ ତାଙ୍କ ଦେହ ଯେତେବେଳେ ସିରିୟସ୍ ହେଲା, ସେଥିପାଇଁ ଆମେ ଜାଗାଟା ବିକ୍ରି କରିବା ପାଇଁ ମନସ୍ଥ କଲୁ। ସେଥିପାଇଁ ତାଙ୍କ ପିଇସି ଯିଏ ବବି ଅଛନ୍ତି, ସିଏ ବି ଆସିଥିଲେ। ଆମ ଘରର ବି ମୋ ନଣନ୍ଦମାନେ ବି ଥିଲେ। ସମସ୍ତଙ୍କ ଉପସ୍ଥିତିରେ କଥାବାର୍ତ୍ତା ହେଇଥିଲା ଯେ ଜାଗା ବିକ୍ରି ହେବ। ସେଥିପାଇଁ ସେ ଆଡ଼ଭାନ୍ସ ଆମକୁ ଦେଇଥିଲେ, ଲକ୍ଷେ ଟଙ୍କା ଦେଇଥିଲେ। ତାପରେ ମୋ ସ୍ୱାମୀଙ୍କର ଦେହ ଜାନୁଆରୀ ମାସରେ, ଏଇ ଜାନୁଆରୀ ବହୁତ ସିରିୟସ୍ ହେଲା। ଆମେ ସମ୍ ହସ୍ପିଟାଲରେ ତାଙ୍କୁ ଆଡ଼ମିସନ୍ କଲୁ। ସେତେବେଳେ ନିହାତି ଟଙ୍କା ଦରକାର ହେଲା। ଟଙ୍କା ଦରକାର ହେବାରେ ତାଙ୍କ ପାଖକୁ ବି ଯାଇଛୁ, ଯାଇକି ତାଙ୍କୁ ବି କହିଛୁ ଯେ ଟଙ୍କା ଦିଅନ୍ତୁ, 50,000 ଆଗ ଦିଅନ୍ତୁ, ତାଙ୍କର ଦରକାର ପଡ଼ୁଛି। ସେତେବେଳେ ସେ ଡାଇରେକ୍ଟ ମନା କଲେ, କହିଲେ ଆମେ ପଇସା ଦେଇପାରିବୁନୁ କି ଜାଗା ନେଇପାରିବୁନୁ। ଏକଥା କହିଛନ୍ତି। ତାଙ୍କ ନଣନ୍ଦ ବି ଅଛନ୍ତି ବବି, ତାଙ୍କୁ ବି ପଚାରି ପାରିବେ। ସେ ଡାଇରେକ୍ଟ କହିଲେ ପଇସା ଦେଇପାରିବୁ, ନେଇପାରିବୁନୁ। ସେଥିପାଇଁ ଆମେ ଅଲଗା ଲୋକଙ୍କୁ ଦେଖିଲୁ, ସେ ରାଜି ହେଲେ, ସେ ଆମକୁ ଟଙ୍କା ଦେଲେ। ସେଇ ହସ୍ପିଟାଲ ଖର୍ଚ୍ଚ ପାଇଁ ସେ ଆମକୁ ଟଙ୍କା ଦେଇଦେଲେ। ଆମ କାମ, ହସ୍ପିଟାଲ କାମ ସରିଗଲା। ଆଉ ଏପର୍ଯ୍ୟନ୍ତ ତାଙ୍କୁ ବି ଜାଗା ଦିଆହେଇନି। ସିଏ ଯେତେବେଳେ ଆମକୁ ରେଜିଷ୍ଟ୍ରି ହେବ ଜାଗାଟା, ସିଏ ଆମକୁ ପଇସା ଦେଇଦେବେ, ଆମେ ତାଙ୍କ ଆଡ଼ଭାନ୍ସଟା ଫେରେଇ ଦେବୁ ଲକ୍ଷେ ଟଙ୍କା। କିନ୍ତୁ ସିଏ ରାଗିକି ଆମକୁ କାହିଁକି ପଇସା ଦେଲେନି କହିକି ଆମେ ଅଧିକ ପଇସା ଲକ୍ଷେ ଟଙ୍କା ଦେଇକି କହୁଛନ୍ତି ଆମେ 2.5 ଲକ୍ଷ ନେବୁ। ଏମିତି ଗରିବ କହୁଛନ୍ତି, ଆମେ ଗରିବ, ଆମେ କାହିଁକି ଏମିତି। ଆମେ ମାଗିଛୁ, ଯେତେବେଳେ ହସ୍ପିଟାଲରେ ଥିଲା ଆମେ ଆପଣଙ୍କୁ ପଇସା ମାଗିଛୁ ଯେ 50,000 ନିହାତି ଦରକାର, ଏବେ ଦିଅ ବୋଲି। କିନ୍ତୁ ସେ ଦେଲେନି। ଡାଇରେକ୍ଟ କହିଛନ୍ତି ବି ଆମେ ଜାଗା ନେଇପାରିବୁ ନାହିଁ, ଆମେ ଅସୁବିଧା ପଡ଼ିଛି, ଲକ୍ଷେ ଟଙ୍କା ଆମେ କେଉଁଠୁ ଆଣିବୁ? ଯେତେବେଳେ ଆମେ ଅନ୍ୟକୁ ଜାଗା ଦେବୁ, ସେ ଆମ ପଇସାଟା ଫେରେଇଲେ ସିନା ଆମେ ତୁମକୁ ଦେବୁ। ସେ କଥାଟା ସେ ନ ବୁଝିକି ମଦ୍ୟପାନ କରିକି, ଯୁକ୍ତିତର୍କ କରିକି ତେବେ ଖଣ୍ଡା ଧରିକି ରାତିରେ ଆସିଛନ୍ତି ଘରକୁ। ଘରକୁ ଆସିକି ମାନେ ବହୁତ ଜୋରେ ପାଟିତୁଣ୍ଡ, ସମସ୍ତଙ୍କୁ ହାଣିଦେବୁ, ମାରିଦେବୁ ଏମିତି କହିକି ଖଣ୍ଡା ଡାଇରେକ୍ଟ ବେକରେ ଲଗେଇଛନ୍ତି, ଆଉ ଦେଢ଼ଶୁରଙ୍କ ବେକରେ ଲଗେଇଛନ୍ତି। ତାପରେ ଆମେ ରାତି ରାତି ଥାନାକୁ ବି ଆସିଛୁ, ସବୁ ସ୍ତ୍ରୀ ଲୋକମାନେ ମିଶିକି ରାତି ରାତି ଥାନାରେ ଆସିଲୁ। ରାତି 11ଟା 12ଟା ଭିତରେ ଏଫଆଇଆର୍ ବି ଦେଲୁ। କିନ୍ତୁ ଗୋଟେ ଦିନ ବି ଦିନ, ଗୁରୁବାର ବି ଦିନ, ଶୁକ୍ରବାରକୁ ସେ ଯାଇକି ଘରେ ବାହାରେ ବୁଲୁଛନ୍ତି, ବାହାରେ ବୁଲୁଛନ୍ତି। ପୋଲିସ ଷ୍ଟେସନ ଆସିବାରୁ କହିବାରୁ କହିଲେ କି ଯେଉଁ ଦଫା ବି ଲଗେଇଛନ୍ତି ସେଥିରେ କିଛି ବି ମାନେ ନାହିଁ। ସେ ଦଫା ଯେଉଁ ଲାଗିଛି ସେଥିରେ କିଛି ବି ମାନେ ନାହିଁ। ସିଏ କୋର୍ଟ ଫରୱାର୍ଡ଼ ନ କରି ସେ ବୁଲୁଛନ୍ତି। ସାମାନ୍ୟ ଗୋଟେ କେକ୍ କାଟିଦେଲେ ଖଣ୍ଡାରେ ବୋଲି ତାଙ୍କୁ ଜେଲ୍ ହେଇଯାଇଥିଲା। ଇଏ ତ ଖଣ୍ଡା ଡାଇରେକ୍ଟ ବେକରେ ଲଗେଇ ଦେଇଛନ୍ତି, ତଥାପି ତାଙ୍କ ଉପରେ କୌଣସି ଆକ୍ସନ୍ ହେଲା ନାହିଁ।
ଅଭିଯୁକ୍ତ ଖୁଲମ ଖୋଲା ବୁଲୁଛି?
ସିଏ ଏବେ ବୁଲୁଛନ୍ତି, ଖୋଲାମ ଖୋଲା ବୁଲୁଛନ୍ତି, ରାତିରେ ବୁଲୁଛନ୍ତି ଘର ସାମ୍ନାରେ।
କେତେ ଭୟଭୀତ ଅଛନ୍ତି? ଜୀବନ ପ୍ରତି କେତେ ଭୟ ଅଛି?
ହଁ, ଭୟଭୀତ ଅଛୁ ଯେ ଖଣ୍ଡା ଉଠେଇଲା ପରେ ବି ପୋଲିସ କିଛି କରୁନାହାନ୍ତି, କୌଣସି ସାହାଯ୍ୟ କରୁନାହାନ୍ତି ପୋଲିସ। ବହୁତ ଥର ପୋଲିସ ଷ୍ଟେସନ ଆମେ ଆସିଛୁ, ନିରାଶ ହେଇ ଫେରିଛୁ।
ଆପଣ ସେ ଭିଡ଼ିଓ ଦେଇଥିଲେ?
ହଁ, ଭିଡ଼ିଓ ପୋଲିସଙ୍କ ପାଖରେ ଅଛି।
ବେକରେ ଲଗେଇବାର କି ସୁଦା ବୁକା କରି?
ହଁ, ଭିଡ଼ିଓ ପୋଲିସକୁ ଦିଆହେଇଛି।
କ'ଣ ପୋଲିସ କହିଲେ?
ପୋଲିସ କହିଲେ ଏଫଆଇଆର୍ ଲେଖନ୍ତୁ, ଆମେ ତାଙ୍କ କଥା ବୁଝିବୁ। ଆମେ ରାତିରେ ଏଫଆଇଆର୍ ଦେଇକି ଆସିଲୁ। ତାପର ଦିନ ବି ଆସିଥିଲୁ, ସେ ଥାନାରେ ଥିଲେ, କିନ୍ତୁ 24 ଘଣ୍ଟା ବିତିନି ସେ ଥାନାରୁ ବାହାରେ ନାହାନ୍ତି।
ଆପଣଙ୍କର ନ୍ୟାୟ ଉପରେ ଭରସା ନାହିଁ?
ପୋଲିସଙ୍କ ଉପରେ ଜମା ନୁହଁ, ଜମା ପୋଲିସଙ୍କ ଉପରେ ଭରସା ନାହିଁ। ମୁଁ ବହୁତ ଥର ପୋଲିସ ଷ୍ଟେସନ ଆସି ଫେରିକି ଯାଇଛି, ଏମିତି ଘଣ୍ଟା ଘଣ୍ଟା କାଳ ବସିକି ଯାଇଛି। ମୋର ପୋଲିସଙ୍କ ଉପରେ ଆଉ ଜମା ଭରସା ନାହିଁ।
ଆପଣ ଅଭିଯୋଗ କରିବାକୁ ଆସି ଆପଣଙ୍କୁ ପୋଲିସ ଥାନାରେ ବସିବାକୁ ପଡ଼ିବ?
ଏ କଥା ନାହିଁ, ବିଭିନ୍ନ କଥା ପାଇଁ ମୁଁ ବହୁତ ଥର ପୋଲିସ ଷ୍ଟେସନ ଆସିଲାଣି, ବସିକି ଯାଇଛି। ଏଥରକ ତ ପୁରା ମାନେ ଖୋଲାମ ଖୋଲାମ ଛାଡ଼ିଦେଲେ, ଓଲଟି ଆମକୁ ବି ଜଣେଇ ନାହାନ୍ତି, ଛାଡ଼ି ଦେଇଛନ୍ତି। ଆମକୁ ଡାକି ନାହାନ୍ତି, ବସେଇ ନାହାନ୍ତି କି ଆମଠୁ କିଛି ନ କହିକି ଛାଡ଼ି ଦେଇଛନ୍ତି। ଆମକୁ କିଛି ଜଣେଇ ନାହାନ୍ତି, ଛାଡ଼ି ଦେଇଛନ୍ତି।
ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ନ ନିଏ କ'ଣ କରିବେ?
ଆଉ କୋର୍ଟର ସାହାରା ନେବୁ, ଆଉ କ'ଣ କରିବୁ?
ପୋଲିସ ଉପରୁ, ଆଇନ ଉପରୁ ଭରସା ଆପଣଙ୍କର ଉଠି।
ଯାଇଛି ନା
ଭର ସବୁ ଛୋଟବେଳୁ ଶୁଣିଥିଲୁ ଯେ ପୋଲିସ ଦେଖିଲେ ଡରୁଥିଲୁ, ପୋଲିସ ଆସିଲେ ପୋଲିସ ସାହାଯ୍ୟ କରିବେ, ଗୁଣ୍ଡାମାନଙ୍କୁ ଇଏ କରିବେ। ଏଗୁଡ଼ାକ ଆଉ ଏବେ ନାହିଁ। ଏବେ ତ ସବୁ ରାଜନୀତି ଉପରେ ହିଁ ଚାଲିଛି। ରାଜନୀତି ଯାହା କରୁଛି ପୋଲିସ ତାଙ୍କ ଅର୍ଡ଼ରରେ। ଚାପ ଚାପ ଖାଲି କହୁଛନ୍ତି, ଚାପ ପଡ଼ିଛି। ଖାଲି କହୁଛନ୍ତି ରାଜନୀତି ଲୋକମାନଙ୍କର ଚାପ ପଡ଼ୁଛି। ରାଜନୀତି ଲୋକ ଚାପ ପଡ଼ିବ ବୋଲି ତମେ ଗୁଣ୍ଡାମାନଙ୍କୁ ଛାଡ଼ିଦେବ ବାହାରେ? ଖାଲି କହୁଛନ୍ତି ରାଜନୀତି ଲୋକଙ୍କୁ ସବୁ ସପୋର୍ଟ କରୁଛନ୍ତି। ଆମେ ବି କହୁଛୁ ସେ ଛୋଟ ପିଲା ଯେଉଁ ସପୋର୍ଟ, ସେ ଥରୁଟେ ପାଇଁ ଭୁଲ ବି ମାଗି ନାହାନ୍ତି, କିଛି ବି କରିନାହାନ୍ତି, ତାଙ୍କୁ ଖୋଲାମ ଖୋଲାମ ତମେ ଛାଡ଼ିଦେଲେ। ଏଥିରେ ତ ତାଙ୍କର ବୟସ ମୁଁ କହିପାରିବିନି, ଛୋଟ ପିଲା ଯାହାହେଲେ ବି 20 ଟପିଯିବଣି କ'ଣ ହବ। ହଁ।
ଆପଣ ଘର ପାଖରେ ସେ?
ହଁ, ନିଜ ପୁତୁରା ହେବେ, ଘର ପାଖରେ କ'ଣ?
ନିଜର ପୁତୁରା?
ହଁ, ଏମିତି ଭାଇ ଭାଇ ହିସାବରେ ପୁତୁରା ହେବେ। ଠିକ୍ ହେଇଥିଲା, ଆମେ ତ ନିଜେ କହୁଥିଲୁ। ଆଉ ଥରେ ରାତିରେ ବି ସେ ଗେଟ୍ ଡେଇଁକି ଆସିଥିଲେ ଯେ ଜାଗା ନେବେ ବୋଲି ହିଁ ଆସିଥିଲେ। ଗେଟ୍ ତାଲା ପଡ଼ିଥିଲା, ସେ ଗେଟ୍ ଡେଇଁକି ଆସିଥିଲେ, କହିଲେ ଜାଗା ନେବୁ। ମଦ୍ୟ ହିଁ ପାନ କରିଥିଲେ, କିନ୍ତୁ ଆସିଥିଲେ, କାନ୍ଦୁଥିଲେ, କହିଲେ ଆମେ ଜାଗା ନେବୁ। ଆମେ କହିଲୁ ହଁ, ଜାଗା ଦେବୁ, କିନ୍ତୁ ଆମର ଯେତେବେଳେ ହସ୍ପିଟାଲର ପ୍ରୋବ୍ଲେମ୍ ପଡ଼ିଲା ତମେ ତ ଆମକୁ ସାହାଯ୍ୟ କଲନି। ଆଜି ଖାଲି କହୁଛନ୍ତି ଆମେ ହେଉଛୁ ଗରିବ, ଆମ ପାଖରେ ପଇସା ନାହିଁ। ତାଙ୍କଠୁ ଗରିବ ଆମେ? ଆମେ ଜାଗା କାହିଁକି ବିକିଥାନ୍ତୁ? ହସ୍ପିଟାଲ ପ୍ରୋବ୍ଲେମ୍ ହେବାରୁ ତ ବିକିଲୁ। ଲକ୍ଷେ ଟଙ୍କା ଦେଇକି ଏବେ 1.5 ଲକ୍ଷ ମାଗୁଛୁ, ଆମେ ସେଇଟା କେଉଁଠୁ ଆଣିବୁ? ଆମେ ଲକ୍ଷେ ଟଙ୍କା ନେଇଛୁ, ଆମେ ବି କହିଛୁ ଯେତେବେଳେ ଆମେ ଅନ୍ୟକୁ ଜାଗା ଦେଉଛୁ, ସେ ଯେତେବେଳେ ଆଡ଼ଭାନ୍ସ ଦେବେ ଆମେ ଆପଣଙ୍କୁ ଲକ୍ଷେ ପଠେଇଦେବୁ, 1,10,000 ଦେବୁ ବୋଲି କହିଛୁ ବି, ତଥାପି ନାହିଁ, ଆମେ 2.5 ଲକ୍ଷ ଉପରେ ହିଁ ନେବୁ। ଆଉ ଏସବୁ ସିଏ ତା ମୁଣ୍ଡରେ ଏତେ ବୁଦ୍ଧି ନୁହଁ, ଛୋଟ ପିଲାରେ ଏତେ ବୁଦ୍ଧି ନୁହଁ। ସିଏ ବୁଦ୍ଧି ପୁରିବା ପାଇଁ ବହୁତ ଲୋକ ଅଛନ୍ତି, ବହୁତ ଲୋକ ତା ମୁଣ୍ଡରେ ଏସବୁ ପୁରେଇଛନ୍ତି। ମଦ ପିଆଇକି ତାକୁ ଶିକାଶିକି କରି ଖଣ୍ଡା ଧରି ପଠେଇଦେଲେ, ଆଉ ସେମାନେ ବି ତାକୁ ବଞ୍ଚେଇ ବି ଦେଲେ, ଦେଖେଇଦେଲେ ଯେ ଆମେ ଖଣ୍ଡା ଧରି ପଠେଇଲୁ ଆଉ ଦେଖ ତାକୁ ବି ବଞ୍ଚେଇ ବି ଦେଲୁ।
ଆଚ୍ଛା, ଆଉ ଗୋଟେ କଥା, ଏ ଯୋଉ ଖଣ୍ଡା ଧରିକି ଯେତେବେଳେ ଆପଣ ଘର ପାଖକୁ ଆସିଲେ, ସେତେବେଳେ ତାଙ୍କ ସହିତ କିଏ ଥିଲେ?
ତାଙ୍କ ସାଙ୍ଗରେ ମା, ତାଙ୍କ ମା ହିଁ ଥିଲେ।
ନା, ମା ସାହାଯ୍ୟ କରୁଛନ୍ତି ପୁଅକୁ ଏଭଳି?
ନାଇଁ, ତାଙ୍କ ମା ସାହାଯ୍ୟ କରିନାହାନ୍ତି, କିନ୍ତୁ ମା ଥରେ କହିଥିଲେ, ମାସ ଠିକ୍ ମାସେ ହେବ, ଏ ଘଟଣା ଘଟିବାର ଠିକ୍ ମାସେ ହେବ, ତାଙ୍କ ମା ମୋ ନଣନ୍ଦ ଯାଇଥିଲେ। ମୋ ନଣନ୍ଦଙ୍କଠୁ ସେମାନେ ତାଙ୍କ ମା ନେଇଛନ୍ତି ବି ଧାରରେ 1.5 ଲକ୍ଷ ଟଙ୍କା ନେଇଛନ୍ତି, 1.5 ଲକ୍ଷ ଟଙ୍କା ନେଇଛନ୍ତି। ସେ ପଇସାଟା ସେ ଦେଉନାହାନ୍ତି। ନଣନ୍ଦ କହିଲେ କି ଠିକ୍ ଅଛି, ତୁ ଯେଉଁ ଲକ୍ଷେ ଟଙ୍କାଟା ନେଇଛୁ ବୋଲି କହୁଛ, ସେ ଲକ୍ଷେ ଟଙ୍କାଟା ମୁଁ ତାଠୁ ନେଇଯିବି, ତମେ ଏପଟୁ କାଟିଦିଅ। ବୁଝିପାରିଲେ ନା? ଏଇ କଥା କହିଥିଲେ। ସେଥିପାଇଁ ତାଙ୍କ ମା ରାଗିକି କହିଲେ କି ମୋ ପୁଅକୁ ମଦ ପିଆଇକି ଖଣ୍ଡା ଧରି ପଠେଇବି, ଏ କଥା କହିଛନ୍ତି ମୋ ନଣନ୍ଦଙ୍କୁ କହିଥିଲେ। ଆମେ ଏଇଟା ଗୋଟେ କ'ଣ ଏମିତି ରାଗିକି କହିଦେଇଥିବେ ବୋଲି ଭାବିଥିଲୁ। ସତକୁ ସତ ସେ ଯାହା କହିଥିଲେ ସେୟା କରେଇଲେ। ଆଉ କହିଲେ ଗୋଟେ ଦୁଇଟା ପୁଅ ଅଛନ୍ତି, ଗୋଟେ ମଲେ ମରିବ, ମୋ ପୁଅକୁ କିନ୍ତୁ ମଦ ପିଆଇକି ଖଣ୍ଡା ଧରି ପଠେଇବି।
ମାନେ ଯୋଉ 8 ଦିନ ପୂର୍ବରୁ ଯୋଉ ଘଟଣା କହୁଛନ୍ତି, ସେ ବି ଜମିବାଡ଼ିକୁ ନେଇ, ପୂର୍ବ ଘଟଣା ବି କ'ଣ ସେଇ ଜମିବାଡ଼ିକୁ ନେଇ?
ସେଇ ଗୋଟେ ତ ଘଟଣା ଆଉ। ସେଇ ଜମି ମାନେ ସେଇ ଜାଗାଟାକୁ ନେବା ପାଇଁ ହିଁ ସେ ଟଙ୍କା ଦେଇଥିଲେ। ହଁ, ଜାଗାଟା ନେବା ପାଇଁ ହିଁ ସେ ଲକ୍ଷେ ଟଙ୍କା ଆଡ଼ଭାନ୍ସ ଦେଇଥିଲେ। ଯେହେତୁ ଏଇ ଜାନୁଆରୀ ସିଏ ଦେଇଥିଲେ ଆମକୁ, ହେଇଯିବ ସେପ୍ଟେମ୍ବର ମାସରେ, ସେପ୍ଟେମ୍ବର ମାସରେ ଦେଇଛନ୍ତି ଲକ୍ଷେ ଟଙ୍କା। ଜାନୁଆରୀ ମାସରେ ସ୍ୱାମୀ ସିରିୟସ୍ ହେଲେ, ତାଙ୍କୁ ସମ୍ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାହେଲା। ନିହାତି ଟଙ୍କା ଦରକାର ପଡ଼ିଲା।
ରୁହନ୍ତୁ ରୁହନ୍ତୁ ଭାଇ।
ସମ୍ ହସ୍ପିଟାଲ ଭର୍ତ୍ତି କରିବା ନିହାତି ଟଙ୍କା ଦରକାର ପଡ଼ିଲା। ଟଙ୍କା ପ୍ରାୟ ସେମିତି 4-5 ଲକ୍ଷ ହେବ ଆଉ।
ପ୍ରାଇସ୍ କେତେ ହବ?
ଲକ୍ଷେ ଟଙ୍କା ଆଡ଼ଭାନ୍ସ ଆଣିଥିଲୁ। ଯେତେବେଳେ ନିହାତି ଟଙ୍କା ଦରକାର, ଆମେ ନିଜେ ଯାଇ ତାଙ୍କୁ କହିଛୁ 50,000 କୋଉଠିକି ଆଣିକି ଆମକୁ ଦେଇଦିଅନ୍ତୁ, ଟଙ୍କା ନିହାତି ଦରକାର ପଡ଼ୁଛି। ସେ ଡାଇରେକ୍ଟ ମନା କଲେ, ମୁଁ ଦେଇପାରିବିନି, ଗରିବ ଲୋକ, ମୁଁ ଜାଗା ନେବିନି କି ପଇସା ଦେବିନି, ଏମିତି ହିଁ କହିଲେ। ଯଦି ବିଶ୍ୱାସ ହେଉନି ଆପଣ ତାଙ୍କ ନଣନ୍ଦ ବବିଙ୍କୁ ପଚାରିପାରିବେ। ସେ ସମସ୍ତେ ବସିଥିଲେ। କେବେ ଆମେ ସିଏ ଆମକୁ ଏକୁଟିଆ ଦେଇନାହାନ୍ତି, ସିଏ ବି ଦେଇନାହାନ୍ତି କି ତାଙ୍କ ସାନ ପୁଅ ବି ଦେଇନାହାନ୍ତି। ତାଙ୍କ ବଡ଼ ପୁଅ ଆସି ଏସବୁ କଥା ବୁଝାବୁଝି କରୁଥିଲେ, ସିଏ ବି ନଥିଲେ ସେଥିରେ।